ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦି ମନ୍ତ୍ରଣା କରୁଛନ୍ତି। ରାଜନାଥ ସିଡିଏସ୍ ଭିତରେ ବୈଠକ ହେଉଛି। ସବୁ ରାଜ୍ୟକୁ ଜରୁରୀ କ୍ଷମତା ଦିଆଯାଉଛି ଆଉ ପ୍ରଚୁର ଔଷଧ ମହଜୁଦ ରଖ, ଏକଥା କୁହାଯାଉଛି। ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ନାଗରିକ, ଆତଙ୍କବାଦ ଆଉ ଏହାର ପୃଷ୍ଠପୋଷକ ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ନିର୍ଣ୍ଣାୟକ ଲଢ଼େଇ। ସୀମାରେ ସ୍ଥଳ ସେନା ଆଉ ସମୁଦ୍ରରେ ନୌସେନା, ଆକାଶର ଛାତି ଚିରି ବାୟୁସେନାର ଯବାନମାନେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ବିରୋଧରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିସାରିଛନ୍ତି। ଆତଙ୍କବାଦକୁ ସମ୍ପୂର୍ଣ୍ଣ ମୂଳପୋଛ ନ କରିବା ଯାଏଁ ଏ ଅପରେସନ ସିନ୍ଦୁର ଜାରି ରହିବ ବୋଲି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ମୋଦି ସରକାର। ଆଉ ଏସବୁ ଭିତରେ ସାମ୍ପ୍ରତିକ ଯୁଦ୍ଧ ସ୍ଥିତିକୁ ନେଇକି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ, ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଗାମୀ ରଣନୀତି ନେଇକି ଆଲୋଚନା କରାଯାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ ଯୋଗେ କଥା ହେଇଛନ୍ତି, ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସିଡିଏସ୍ ଅନିଲ ଚୌହାନଙ୍କ ସହିତ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହିତ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂଙ୍କ ସହିତ ଆଉ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସହିତ ବଡ଼ ବୈଠକ କରିଛନ୍ତି। ଦର୍ଶକ ବନ୍ଧୁ, 2 ଘଣ୍ଟାର ବୈଠକରେ ଆଗାମୀ ରଣନୀତିକୁ ନେଇକି ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି। ଭାରତର ଦୃଢ଼ ଆଉ ବାୟୁସ୍ତରୀୟ, ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ଯେଉଁ ରହିଛି, ଏୟାର ଡିଫେନ୍ସ ସିଷ୍ଟମ ରହିଛି, ପାକିସ୍ତାନ ଉପରେ ହେଉଥିବା ଜବାବୀ ଆକ୍ରମଣ ଆଗକୁ ମଧ୍ୟ ଜାରି ରହିବ। ଦର୍ଶକ ବନ୍ଧୁ, ବୈଠକରେ ଏକଦମ ସ୍ପଷ୍ଟ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ, ସରକାର, ପ୍ରଧାନମନ୍ତ୍ରୀ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ଆଉ ଯୁଦ୍ଧକୁ ନେଇକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ମଧ୍ୟ ଏବଂ ଗୁଇନ୍ଦା ବିଭାଗର ମୁଖ୍ୟ ତପନ ଡେକାଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯିଏ ଇଏ ରଣନୀତିକାର, ତାଙ୍କ ସହିତ ଆଲୋଚନା ହେଉଛି, ପ୍ରତି ସ୍ତରରେ ଆଲୋଚନା ହେଉଛି। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବା ପରେ ଯେତେବେଳେ ପ୍ରଚୁର ଔଷଧର ଆବଶ୍ୟକତା ଅଛି, ତାକୁ ମଧ୍ୟ ମହଜୁଦ ରଖିବା ପାଇଁ ଔଷଧ ନିର୍ମାତା କମ୍ପାନୀ ଆଉ ବିତରକମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁମାନେ ଖିଲାପକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇକି ମଧ୍ୟ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ନଡ୍ଡା। ଏହି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ପକ୍ଷରୁ ମଧ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇକି ଦର୍ଶକ ବନ୍ଧୁ ବୈଠକ ହେଇଛି। ସୀମାନ୍ତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ଆଲୋଚନା ହେଇଛି। ଇଏ ଆଲୋଚନା ସରକାରୀ ସ୍ତରରେ ହେଇଛି, ଏ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହିତ ହେଇଛି, ଏ ଆଲୋଚନା ବିଭାଗ ସ୍ତରରେ ମଧ୍ୟ ହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି।